ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ତ ଆପଣ ଘର ଦେଖିକି ଜାଣିପାରୁଥିବେ କି ମୁଁ ବାଙ୍ଗାଲୋରରେ ଅଛି। ତ କାଲି ହିଁ ଆସିଲି ବାଙ୍ଗାଲୋର। ତ ଆସିଲା ପରେ ଯାହା ଘରର ଅବସ୍ଥା ଥିଲା, କ'ଣ ଆଉ କହିବି। ଆମେ ଯେତେବେଳେ ଦେଢ଼ ମାସ ତଳେ ଯାଇଥିଲୁ ବି ବାଙ୍ଗାଲୋର, ସେତେବେଳେ ଯେମିତି ୱେଦର ଥିଲା, ଆଜି କାଲି ଆସିଲା ବେଳେ ବି ସେମ୍ ସେମ୍ ୱେଦର ଥିଲା, ସେମ୍ ବର୍ଷା, ଥଣ୍ଡା ପାଗ। ତ କାଲି ଆସିକି ପହଞ୍ଚିଲୁ ଦେଢ଼ ମାସ ପରେ। ଆସିକି ଘରେ ଦେଖିଲା ବେଳକୁ, ମାନେ ଘରର ଅବସ୍ଥା ଯାହା ଥିଲା, କ'ଣ ଆଉ କହିବି। ଆଗରୁ ତ ମୁଁ ବହୁତ ସବୁବେଳେ ଯାଏ, ଏମିତି 2-2.5 ମାସ ଏମିତି ଯାଏ, କିନ୍ତୁ କେବେ ବି ଏମିତି ହେଇନଥିଲା। କିନ୍ତୁ ଏ ବର୍ଷ କ'ଣ କହିବି, ଯେଉଁ ଲଗାତାର ଏଠି ବାଙ୍ଗାଲୋରରେ ବର୍ଷା ହେଉଛି, କହୁଥିଲେ କି କଣ୍ଟିନ୍ୟୁଅସଲି ସବୁଦିନ ବର୍ଷା ହେଉଥିଲା ଆଉ ଘର ବନ୍ଦ ଥିଲା, ଖରା ନଥିଲା। ଆସିଲା ବେଳକୁ ଘରେ ସବୁ ଫିମ୍ପି ମାରିଯାଇଛି, ଫଙ୍ଗସ୍ ହେଇଯାଇଛି। ଇଭିନ୍ ଏଇ ଯେଉଁ ସୋଫା ଦେଖୁଛନ୍ତି, ସବୁ ସୋଫାରେ ବି ଫଙ୍ଗସ୍ ହେଇଯାଇଥିଲା। ଡାଇନିଂ ଟେବୁଲ୍, ବେଡ଼୍ ଆଉ କିଚେନ୍ର ଅବସ୍ଥା ନଥିଲା। କିଚେନ୍ରେ ସବୁ କ୍ୟାବିନେଟ୍ରେ ପୁରା ଫିମ୍ପି ମାରି ଯାଇଥିଲା ଆଉ ଇଭିନ୍ ବେଡ଼୍ରେ ବି ହେଇଯାଇଥିଲା। ଆଉ ଆମେ କ୍ଲୋଜେଟ୍ ଭିତରେ ଯେଉଁ ଡ୍ରେସ୍ ସବୁ ରଖିଥିଲୁ, ଜ୍ୟାକେଟ୍ ରଖିଥିଲୁ, ସବୁ ଜ୍ୟାକେଟ୍ ପୁରା white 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 patches ହେଇଯାଇଥିଲା। ଆଉ ଘରର ଅବସ୍ଥା କହିଲେ ନ ସରେ, ପୁରା ଚାରିଆଡ଼େ ଫିମ୍ପି ଫିମ୍ପି। ଇଭିନ୍ ଆପଣ ବିଲିଭ୍ କରିବେନି, ଫ୍ରିଜ୍ ବି, ଫ୍ରିଜ୍ର ଉପରଟା ପୁରା ଫିମ୍ପି ମାରି ଯାଇଥିଲା। ତ ବହୁତ କଷ୍ଟରେ କାଲି ଟିକେ ଅଳ୍ପ ଅଳ୍ପ ସଫାସୁତୁରା କରିକି ରହିଲୁ। ତ ଏବେ ଟାଇମ୍ ଲାଗିବ। ଘରର ଅବସ୍ଥା ବହୁତ ଖରାପ। ତ ମୁଁ ଆପଣମାନଙ୍କୁ ଘର ବି ଦେଖେଇ ପାରିବିନି, ଏମିତି ଅବସ୍ଥା ହେଇଛି। ତ ଏମିତି କିଛି ହାଲତ ଥିଲା। ତ ଏବେ ତ ଆମର ହେଲାଣି 12ଟା। ମୁଁ ଏବେ ରୋଷେଇ କରୁଛି। ଘରୁ ଆଣିଥିଲି ପନିର। ମୁଁ ସବୁବେଳେ ଘରୁ ଆସିଲା ବେଳକୁ ଟିକେ ଓଡ଼ିଶାର ପନିର ନେଇକି ଆସେ। ଆନି ଭଲ ପାଏ ଓଡ଼ିଶା ପନିର। ଆଉ ଆକ୍ଚୁଆଲି ଏଠିକା ପନିର ଭଲ ଲାଗେନି, ରବର ରବର ଲାଗେ। ତ ସେଥିପାଇଁ ଯେବେ ବି ଘରୁ ଆସେ, କିଛି ଆଣେ ନ ଆଣେ, ଭୁବନେଶ୍ୱରରୁ ମୁଁ ପନିର ନେଇକି ଆସେ। ତ ଆସିଲା ବେଳେ ମା ବି କିଛି ପରିବା ଦେଇ ଦେଇଥିଲେ। କହିଲେ ସାଙ୍ଗେ ସାଙ୍ଗେ ଯାଇକି କ'ଣ ମାନେ କେଉଁଠୁ ଯାଇକି କିଣାକିଣି କରିବ, ଆଉ ଅନଲାଇନ୍ ବି କିଣି ହେବ। ମାନେ କାଲି ବି ସେମିତି ଆମେ ଆଳୁ, ପିଆଜ, ବାକି ସବୁ ଅଦା ରସୁଣ ସବୁ ଅର୍ଡ଼ର କଲୁ। ତ ମା କିଛି ପରିବା ଦେଇ ଦେଇଥିଲେ ଆଉ ସେଇଟା କାଲି ଟିକେ ରୋଷେଇ ହେଲା। ଏବେ ଟିକେ ଚାଲିଛି ରୋଷେଇ। ଆନି ତ ଘରେ ଆସିକି ପୁରା ଘରର ହାଲତ ପୁରା ଖରାପ କରିଦେଇଛି। ଏତେ ଦିନ ହେଲା ତାର ଯେତେକ ସବୁ ଟୟ ଦେଖିନଥିଲା, ପଜଲ୍ସ ସବୁ ରଖିଥିଲା, ତାକୁ ସବୁ ଘର ସାରା ଖେଳେଇକି ଖେଳୁଛି, ଖୁସି ଅଛି, ଖେଳୁଛି। ଆନି ବେବି, କମ୍ here. ତ ଦେଖ, ପଳେଇ ଆସିଲା ଆମର ମିସ୍ ଆହାନା। ଘର ଦ୍ୱାରର ଅବସ୍ଥା ପୁରା ଖରାପ କରିକି ରଖିଛନ୍ତି। ଜେଜେ ଘରୁ ଆସିକି ଏକା ଏକା ଏଠି ମୋ ଝିଅ ଖେଳୁଛି। ସେଠି ଦିନ ସାରା ଜେଜେ ସହିତ ଖେଳୁଥିଲା ଆଉ ଏଠି ଏକା ହେଇଯାଇଛି। ଆଉ ଏଗେନ୍ ସେମ୍ ସିଚୁଏସନ୍, ମାମା ଖେଳ ମୋ ସାଙ୍ଗରେ, ମାମା ଖେଳ। କିନ୍ତୁ ମାମାର କାମ ବହୁତ ନାଇଁ। ହଉ, ଠିକ୍ ଅଛି, ଯ ତମେ ପ୍ଲେ କର। ମାମା ଏବେ ଯିବ ରୋଷେଇ କରିବ। ମୁଁ ଏବେ ରୋଷେଇ କରୁଛି। ମୋର ହେଇଯାଇଛି କିଛି କିଛି, ଅଧା ଅଧା ରୋଷେଇ ହେଇଯାଇଛି। ତ ମୋର ଅଧା ଅଧା କିଛି ରୋଷେଇ ହେଇଯାଇଛି। ମୁଁ କରିଦେଇଛି ଭାତ, ଡାଲି ଆଉ ପନିର ତରକାରୀଟା କରିଦେଇଛି। ତ ଦେଖାଉଛି ଆପଣମାନଙ୍କୁ। ଭାତ କରିଦେଇଛି, ଡାଲି ବି କରିଦେଇଛି। ଏଇଠି ଟିକେ ଅଳ୍ପ ପନିର ତରକାରୀ କରୁଛି ଆଉ ଏଇଠି କୁନ୍ଦୁରି ରଖିଛି ଭାଜିବା ପାଇଁ। ଆଉ ଭାବୁଛି ଘରୁ ମଧ୍ୟ ଟିକେ ବଡ଼ି ଆଣିଛି, ତାକୁ ଭାଜିଦେବି। ତ କିଚେନର ଅବସ୍ଥା ଏତେ ଖରାପ, ଆପଣମାନଙ୍କୁ କିଚେନ ଟିକେ ଭଲସେ ଦେଖେଇ ବି ପାରିବିନି। ସଫାସୁତୁରା କଲେ ହିଁ ଯାହା କିଛି ଗୋଟେ କରିବି। ତ କୁନ୍ଦୁରିଟା ଏବେ ମୁଁ ଭାଜିବି, ସିମ୍ପଲ କୁନ୍ଦୁରି ଭାଜିବି। ଆଉ କୁନ୍ଦୁରି ଭଜା କାହା କାହାକୁ ଭଲ ଲାଗେ? ମୁଁ ତ ଜମା ବି କୁନ୍ଦୁରି ଭଜା ଖାଏନି। ମାନେ ପିଲାବେଳଠୁ ଗୋଟେ ମୁଣ୍ଡରେ ପଶି ଯାଇଛି କି କୁନ୍ଦୁରି ହେଉଛି ଗୋଟେ ବୁଦ୍ଧିନାଶକ ପରିବା। ସେମିତି ମୋର କିଛି ବୁଦ୍ଧି ସୁଦ୍ଧି ନାହିଁ, ଯେତିକି ଅଛି କାଳେ ସେତିକି ବି ପଳେଇବ। ସେଇଥିପାଇଁ କି ମୁଁ କୁନ୍ଦୁରି ଖାଏନି। ଆକ୍ଚୁଆଲି ମୁଁ କିଛି ସେମିତି ପନିପରିବା ବେଶୀ କିଛି ଖାଏନି। କୁନ୍ଦୁରି କିନ୍ତୁ ପ୍ରକାଶଙ୍କର ଫେଭରେଟ୍। ସିଏ ସବୁବେଳେ କୁନ୍ଦୁରି ଖାଆନ୍ତି, ତାଙ୍କୁ ବହୁତ ଭଲ ଲାଗେ କୁନ୍ଦୁରି। ଆଉ କୁନ୍ଦୁରି ବି ଆମେ ଏଇଟା ଓଡ଼ିଶାରୁ ନେଇକି ଆସିଛୁ। ବହୁତ ମାନେ ବଢ଼ିଆ ଅଛି କୁନ୍ଦୁରିଟା। ମାନେ କୁନ୍ଦୁରିଟା ବହୁତ, କୁନ୍ଦୁରି ଗୁଡ଼ା ବି ବହୁତ ଭଲ ଅଛି। ସେ ହିଁ ଖାଲି କୁନ୍ଦୁରି ଭାଜିଲେ ସିଏ ଏକା ହିଁ ଖାଆନ୍ତି। ଏଠି ବି ଆମର ଭାବନ୍ତୁ ଯେ ସପ୍ତାହକୁ ତ ଥରେ ଯେମିତି ହେଲେ ଗୋଟେ କୁନ୍ଦୁରି ଆସେ ଘରେ ଆଉ ଏକା ସେ ଭାଜିକି ଖାଆନ୍ତି। ମୁଁ ଜମା ବି ସେ କୁନ୍ଦୁରି ଖାଏନି। ମୋତେ ଜାଣିନି କାହିଁକି ତାର ନା ମୋତେ ସେ ଟେଷ୍ଟ ଲାଗେ, ନା ମୋତେ ସେ କିଛି ଭଲ ଲାଗେ।
ତ ଏମିତି କିଛି ଆନି ତାର ବୋର୍ ହେବା ଷ୍ଟାର୍ଟ ହେଇଗଲାଣି, ଗୋଟେ ଦିନରୁ ହିଁ ଷ୍ଟାର୍ଟ ହେଇଗଲା। କାଲି ସେ ବହୁତ ଦିନ ପରେ ତା ସାଙ୍ଗ କାଇରାକୁ ଦେଖିଲା। ଘରକୁ ଆସିଲା ପରେ ଘରର ଏତେ ଅବସ୍ଥା ଦେଖିକି, ଯାଇ ହଉ କାଇରା ମାମା ଆମ ପାଇଁକି ମାନେ ରୋଷେଇ କରିଦେଇଥିଲା ଆଉ ତାଙ୍କ ଘରେ ଖାଇବା ପିଇବା ହେଇଥିଲା। ଆଉ ଆନି ପୁରା ଥିଲା ସନ୍ଧ୍ୟା ଯାଏ ତାଙ୍କ ଘରେ। ଦି ସାଙ୍ଗ ଏତେ ଦିନ ପରେ ମାନେ ଦେଖା ସାକ୍ଷାତ ହେଇଥିଲା ଆନି ଆଉ କାଇରାର। କାଇରା ବି ମାନେ ତା ମାମା କହୁଥିଲା କି ସେ ସକାଳୁ ଉଠିକି ୱେଟ୍ କରିଛି ଆନି କେତେବେଳେ ଆସିବ। ଇଏ ବି ମାନେ ସେଠି ଯେମିତି ଶୁଣିଲା ଆମେ ବାଙ୍ଗାଲୋର ଯିବୁ, ଘରେ ବି ପୁରା ମୁଁ ଯାଉଛି କାଇରାକୁ ଦେଖିବି, ମୋ କାଇରା ମୋତେ ୱେଟ୍ କରିଛି, କାଇରା ମୋତେ ମିସ୍ କରୁଛି, ଏମିତି ହିଁ କିଛି କହୁଥିଲା। ତ ଠିକ୍ ଅଛି, ମୁଁ ଏବେ ରୋଷେଇଟା ସାରିଦିଏ। ପାଖାପାଖି ହେଇଗଲାଣି 12ଟା, 12:30। ରୋଷେଇ ସାରେ, କ'ଣ ଟିକେ କଥା ହେବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେମିତି ହୁଏ ଆମ ଘରେ କୁନ୍ଦୁରି ଭଜା। ସମସ୍ତଙ୍କ ଘରେ ହୁଏ ସେମିତି କୁନ୍ଦୁରି ଭଜା, ବଟ୍ ଏମିତି ଗୋଟେ ଦେଖେଇଦେବା କେମିତି ହେଉଛି କୁନ୍ଦୁରି ଭଜା। ଠିକ୍ ଅଛି। ତ ଦେଖନ୍ତୁ, ପନିର ହେଇଗଲା ରେଡ଼ି। ଏପଟେ ମୁଁ କୁନ୍ଦୁରି ଆଳୁ ଟିକେ ଭାଜିଦେବି। ତ ରୋଷେଇଟା ଟିକେ ପରେ ସରିଯିବ, ତାପରେ ଆନିକି ଖାଇବାକୁ ଦେବି। କାମ ତ ଏମିତି ଲାଗିଥିବ, କାମ କେବେ ସରିବନି। ତ ଘର ସଫା ବି। ଏଇ ଗୁରୁବାର ମଧ୍ୟ ମାଣ ବସଉଛନ୍ତି ଆମ ଘରେ, ଶାଶୁ ଘରେ ଶାଶୁ ମା ମାଣ ବସଉଛନ୍ତି। ତ ମୁଁ ଏଠି କିଛି କରେନି, ବଟ୍ ଭାବୁଛି ଏ ବର୍ଷ ଟିକେ ଦେଖିବା କ'ଣ ଟିକେ କରିବା। ତ ସେଥିପାଇଁ ବି ଟିକେ କାମ ଦାମ ଲାଗିବ। କାମ କେବେ ସରିବନି, ତ କାମ ବି ଏମିତି ଚାଲିବ। ଏଥରକ ମୁଁ ଓଡ଼ିଶାରେ ବହୁତ ବୁଲିବାଲିକି ଆସିଛି ଆଉ ବହୁତ ସାରା ଭିଡ଼ିଓ ବି ବନେଇଛି। ତ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ସବୁ ଆସିବ ଆଉ ବହୁତ ଇନଫର୍ମେଟିଭ୍ ବ୍ଲଗ୍ ଆସିବ। ବହୁତ ଇନଫର୍ମେସନ୍ ଅଛି ସେ ବ୍ଲଗ୍ରେ ସବୁ। ତ ଆପଣମାନେ ଦେଖନ୍ତୁ ବ୍ଲଗ୍ ଗୁଡ଼ାକ ସବୁ। ଆଉ ଯଦି ବ୍ଲଗ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ଭଲ ଭଲ ବ୍ଲଗ୍ ଆସିବ। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗୁଛି, ଲାଇକ୍ ମଧ୍ୟ ଟିକେ କରନ୍ତୁ। ଆଉ ଯଦି ଆପଣମାନେ କିଏ ବି ଅଛନ୍ତି ନୋଭେଲ୍ ପଢ଼ିବାକୁ ଶୁଣିବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁକି ମୋ ପ୍ଲେଲିଷ୍ଟରେ ନୋଭେଲ୍ ରିଡ଼ିଂ ଷ୍ଟେସନ୍ ବ୍ଲଗ୍ ବି ଅଛି, ସେଠି ବି ଯାଇକି ଆପଣମାନେ ଚେକ୍ କରିପାରିବେ। ଆଉ କାଲି ବହୁତ ଯେଉଁମାନେ ୱେଟ୍ କରିଥିଲେ, ସରି ସେମାନଙ୍କୁ, ମୁଁ ଏତେ ଦିନ ବ୍ଲଗ୍ ବନେଇ ପାରିନି, କାହିଁକିନା ମୁଁ ଏଡ଼ିଟିଂ ହିଁ କରିପାରୁନି, ଟାଇମ୍ ହେଉନି। ତ କାଲି ଆସିବ ମୁଁ ଗୋଟେ ପାର୍ଟ, ନେକ୍ସଟ ପାର୍ଟଟା କାଲି ନିଶ୍ଚିନ୍ତ, କାଲି ମୁଁ ଟ୍ରାଏ କରିବି କାଲି ନୋଭେଲର ନେକ୍ସଟ ପାର୍ଟଟା ଅପଲୋଡ଼ କରିବା ପାଇଁ। ତ ନିଶ୍ଚିନ୍ତ ଦେଖିବେ। ହଉ, ଠିକ୍ ଅଛି, ଏବେ ଯିବା ଆନିକି ଟିକେ ଖୁଆପୁଆ କରିବା। କେତେ ବାଟ ଗଲା ଦେଖିବା, ଭଜାଟା ବସିଛି। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ଗୋଟେ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ। ମୁଁ ବହୁତ ସାରା ସୁଟିଂ କରିକି ରଖିଛି, କିନ୍ତୁ ମୋର ପାଖରେ ଏଡ଼ିଟିଂ ପାଇଁ ଟାଇମ୍ ନଥିଲା, ସେଥିପାଇଁ କି ମୁଁ କିଛି ବି ବ୍ଲଗ୍ ପକାଇ ପାରୁନଥିଲି। ତ ବଟ୍ ଏବେ ଟ୍ରାଏ କରିବି ପକାଇବା ପାଇଁକି। ହଉ, ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ ମୋ ଭଜାଟା କେତେ ବାଟ ଗଲା, ନହେଲେ ସେ ପୁଣି ପୋଡ଼ି ଜଳିଯିବ, ତାପରେ ମୁଁ ଗାଳିଠି ଶୁଣିବା ଥୟ। ହଉ, ଟିକେ ପରେ ଖାଇ ପିଇକି ସାରିକି କଥା ହେବା। ଦେଖନ୍ତୁ ଆନି କରିଛି ଘରର ଅବସ୍ଥା। ଆନି ପୁରା ଘରକୁ ଛାରଖାର ଛାରଖାର ପୁରା କରିଦେଇଛି, ସବୁ ଫିଙ୍ଗା ଫୋପଡ଼ା। ଆନି, କାହିଁକି ବେବି ଏମିତି ସବୁ କରୁଛ?
আমি পরে।
ସବୁ କ୍ଲିନ୍ କରିଦେବ ତ? ଆଉ ତମେ ଜାଣିଛ ମାମାର ବ୍ୟାକ୍ ପେନ୍ ହେଉଛି।
ହଁ ମାମା।
ଆଉ ତମେ ସବୁ କ୍ଲିନ୍ କରିବ, ଓକେ? ପ୍ଲେ କରିସାରିଲା ପରେ। ହଉ, ସେ କ'ଣ କରିବ ବିଚରା, ଖେଳି ଖେଳି ଏକା ବି ବୋର୍ ହେଉଛି। ତ ଘରେ ଯାହା ବି ସବୁ ଆଡ଼ୁ ସାଡ଼ୁ ଜିନିଷ ଅଛି, ସବୁ ଆଣିକି ଗୋଟେ ଜାଗାରେ ରଖି ଫିଙ୍ଗା ଫୋପଡ଼ା କରୁଛି ନା। ଏତେ ଥଣ୍ଡାରେ ବି ତଳେ ବସିକି ଖେଳୁଛି।
No time that monkey was hungry, but he was thinking about gifts. And her mama, I was reading books, and he made something. He in the feeder there is anything left, and he eats apple, strawberry, and some also he what he did, his mama mixed up, put some butter on it, and also some little bit cheese on, and he mixed on in honey, and he put banana and grapes, salt, and he eat and he loved fruit. ଆଉ ଗୋଟେ ବୁକ୍ ଅଛି ଆନୁ ପାପା ହାଉସ୍। ପାପା କବାଟ ବାଜେଇଅ।
ପାପା ମିଟିଂ କରୁଛନ୍ତି ନା ବାବା?
ଆଉ ଇଞ୍ଚ ବୁକ୍ ଅଛି ପାପା ହାଉସ୍।
ତମେ ଏବେ ଏଇ ଷ୍ଟୋରି ବୁକ୍ଟା ଖାଲି ପଢ଼, ପରେ ଦେଖିବା, ହେଲା? ଓକେ।
But mine is doggy.
Okay, ତମ ଷ୍ଟୋରି ସରିଲା। ଓକେ, ଷ୍ଟୋରି ବୁକ୍ ଦେଖାଅ। କୋଉ story book? Show me the story book. Okay, this is a story about
Monkey.
Monkey and
Monkey and fruit.
Okay.
And knife. Cut, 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 cut.
Okay, say bye to everyone.
Bye.
Like this.